ଘୋଟିଆ ବ୍ରିଜ୍ ପାଖରେ ସଡ଼କ ଦୁର୍ଘଟଣା, ବାଇକ୍ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଘୋଟିଆ ବ୍ରିଜ୍ ପାଖରେ ସଡ଼କ ଦୁର୍ଘଟଣା ଘଟିଥିବା ଯୋଗୁଁ ବାଇକ୍ ଚାଳକ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜୁନାଗଡ଼ ବ୍ଲକ ଛରିଆଗଡ଼ ଗ୍ରାମର ଉମେଶ ନାୟକ ବିଗତ ରାତିରେ ଗଣ୍ଡମେର ଗ୍ରାମକୁ ଏକ ବିବାହ କାର୍ଯ୍ୟକ୍ରମରେ ଭିଡ଼ିଓ ସୁଟିଂ କରିବା ପାଇଁ ଯାଇଥିଲେ। ଆଜି ନିଜ ଘରକୁ ଫେରୁଥିବା ବେଳେ ଘୋଟିଆ ବ୍ରିଜ୍ଠାରେ ଏକ ହମ୍ପସ ପାଖରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଯିବାରୁ ତାଙ୍କ ଗୋଡ଼, ମୁହଁ ଏବଂ ହାତରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପରେ ଅଞ୍ଚଳବାସୀ ଖବର ପାଇ ଦୁର୍ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ଉମେଶକୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରି ଚିକିତ୍ସିତ କରାଯାଇଥିଲା। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।